ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି ମା ଦୁର୍ଗା। ଶାରଦୀୟ ଦୁର୍ଗାପୂଜା ଓ ଦଶହରା ମହୋତ୍ସବକୁ ନେଇ ଦୁଲୁକୁଛି ବରଗଡ଼ ସହର। ପାରମ୍ପରିକ ଦୁଲଦୁଲି ବାଜା, ଘଣ୍ଟ ଶଙ୍ଖରେ କମ୍ପୁଛି ସହରର ବିଭିନ୍ନ ପୂଜା ମଣ୍ଡପ। ବରଗଡ଼ ପୌର ପରିଷଦ ଅଞ୍ଚଳରେ 27ଟି ସ୍ଥାନରେ ମା ଦୁର୍ଗାଙ୍କ ପୂଜା ହେଉଥିବା ବେଳେ ଏମାନଙ୍କ ମଧ୍ୟରୁ ସହରର ନାୟକପଡ଼ା ପୂଜା ମଣ୍ଡପ ମୁଖ୍ୟ ଆକର୍ଷଣ ହୋଇଛି। ଏଠାରେ 50 କେଜି ରୂପାରେ ନିର୍ମାଣ ହୋଇଛି ମା ଦୁର୍ଗାଙ୍କ ପରବା ଓ ମୁକୁଟ। କଟକ ସହରର ତାରକସି କଳାକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ମାଙ୍କ ସୁସଜ୍ଜିତ ଚାନ୍ଦି ମେଢ଼ ଓ କଲିକତା କାରିଗରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ମାଙ୍କ ପ୍ରତିମୂର୍ତ୍ତି ଦେଖିବା ପାଇଁ ପୂଜା ମଣ୍ଡପରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଛି।
ପ୍ରତ୍ୟେକ ଦିନ ଏନ ମାଙ୍କର ଷୋଡ଼ଶ ଉପଚାର ପୂଜା, ମହାସ୍ନାନ, ତା ସାଙ୍ଗେ ଚଣ୍ଡୀପାଠ ହୁଏ ଏବଂ ହୋମନ ହୁଏ ଏଠି। ଆଉ ଏମିତି ଗଲା ବର୍ଷ ବୋଲି ଏ ବର୍ଷ ପୂଜା ପାଠ ଠିକ୍ ବହୁତ ଜୋରସୋରରେ ଭିଡ଼ଭାଡ଼ ଲାଗିଛି। ଆଉ ଆଶା କରୁଛି ଆଗକୁ ବି ଏମିତି ସବୁଦିନ ବହୁତ ବଢ଼ିଆ ହିସାବରେ ଚାଲିବ, ମୋର ଗୋଟେ ଆଶା ଅଛି। ଆଉ ମାଙ୍କର ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଏଇ ମେଢ଼ଟା ବହୁତ ମାଙ୍କର ମେଢ଼ ଉପରେ ଲୋକଙ୍କର ବିଶ୍ୱାସ ଅଛି। ଆଉ ଏଠି ଯିଏ ବି ଯେନ୍ ଜିନିଷ ମାନସିକ କରୁଛେ, ତାର ଫଳପ୍ରାପ୍ତି ସେମାନେ ନିଶ୍ଚୟ ପାଉଛନ୍ତି।
ଜାଗାରେ ବହୁତ ଭଲ ସଜା ହେସି। ମୁଇଁ ସମସ୍ତଙ୍କୁ କହୁଛେ ଯେ ସମସ୍ତେ ଆସିକରି ଥରେ ଇନିର୍ ଦେଖୁନ୍, ବହୁତ ଭଲ ପୂଜା ହେସି। ମାଙ୍କୁ ଆସିକରି ରୂପାର ମେଢ଼ର ଦର୍ଶନ କରୁନ୍ ସମସ୍ତେ ଆସିକରି।
ବିଶ୍ୱ ଶାନ୍ତି, ଭାଇଚାରା, ଏକତା, ସ୍ନେହ ପ୍ରେମର ବାର୍ତ୍ତା ନେଇ 1967 ମସିହାରେ ବରଗଡ଼ ସହରର ନାୟକପଡ଼ାରେ ଆରମ୍ଭ ହୋଇଥିଲା ଏହି ପ୍ରସିଦ୍ଧ ଦଶହରା ଓ ନବରାତ୍ର ପୂଜା ମହୋତ୍ସବ। ଏହି ସମୟରେ ପୂଜା କମିଟି ଖର୍ଚ୍ଚ 10,000 ଟଙ୍କା ଥିବା ବେଳେ ଚଳିତ ବର୍ଷ ପୂଜା ପାଇଁ କମିଟି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ମହାଳୟା ତିଥିରୁ ବିଜୟା ଦଶମୀ ପର୍ଯ୍ୟନ୍ତ ଏଠାରେ ମାଙ୍କ ପୂଜା ଧୁମଧାମରେ ପାଳିତ ହୋଇଥାଏ।
ମା ଜଗତଜନନୀ ଦୁର୍ଗା ମାତାଙ୍କର ଏ ତ ଆଶ୍ୱିନ ମାସରେ ପୂଜା ହୁଏ। ଆମର ବରଗଡ଼ରେ ଏକମାତ୍ର ଯେଉଁ ମୃମଣି ଦେବୀ, ସେଟା ନବରାତ୍ର ଦୁର୍ଗା ପୂଜା ଆମେ ନାୟକପଡ଼ାରେ ଖାଲି ପାଳନ କରୁଛୁ। ବାକି ପୀଠମାନେ ଅନ୍ୟ ଆଡ଼େ କରୁଥିବେ, କିନ୍ତୁ ନବରାତ୍ର ଦୁର୍ଗା ପୂଜାଟା ଆମେ ନାୟକପଡ଼ା ବାଲେ ହିଁ କରୁଛୁ।
1967 ମସିହାରେ ଆମର ଦୁର୍ଗା ପୂଜା କମିଟି ନାୟକପଡ଼ାରଟା ଫର୍ମେସନ୍ ହେଇଥିଲା, ଷ୍ଟାର୍ଟ ହେଇଥିଲା। ଏ ବର୍ଷ 2023ରେ ଆମର ଦୁର୍ଗା ପୂଜା କମିଟିକେ 57 ବର୍ଷ ପୂର୍ତ୍ତି ହେଲା। ଆମେ ଆପଣଙ୍କୁ ଗୋଟେ ଖୁସିର ବିଷୟ କହିବାର୍କେ ଚାହୁଁଛେ, ଆମର ଏ ଦୁର୍ଗା ପୂଜାର ମେଢ଼ଟା ସମ୍ପୂର୍ଣ୍ଣ ରୂପେ ଚାନ୍ଦିରେ ତିଆରି, କଟକର ତାରକାସି କାମରେ ତିଆରି ହେଇଛେ। ହାରାହାରି 50ରୁ 100 କେଜି ରୁପାରେ, 50ରୁ 60 କେଜି ରୁପାରେ ଏଇଟା ତିଆରି ହେଇଛେ। ଆଉ ଏଇଟା ପଶ୍ଚିମ ଓଡ଼ିଶା ବରଗଡ଼ ପ୍ରାନ୍ତର ସବୁଠାରୁ ପ୍ରଥମ ଚାନ୍ଦି ମେଢ଼।
ତେବେ ଚଳିତ ବର୍ଷ ନାୟକପଡ଼ା ପୂଜା ମହୋତ୍ସବରେ ଶ୍ରୀକୃଷ୍ଣ ଭଗବାନଙ୍କ ଦଶାବତାର କଳାକୁଞ୍ଜ ଅନ୍ୟତମ ଆକର୍ଷଣ ହୋଇଥିବା ବେଳେ ଏଠାକୁ ବହୁ ଶ୍ରଦ୍ଧାଳୁ ଆସିବେ ବୋଲି କମିଟି ଆଶା ରଖିଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।